ପୁଣି ରାଜସ୍ଥାନରେ ଓକିଲମାନେ, ଆଡ଼ଭୋକେଟ୍ ମାନେ ଏକତା ଦେଖେଇଲେ, ମିଶିକି ପୋଲିସ ଷ୍ଟେସନକୁ ସସ୍ପେଣ୍ଡ ସହିତ ଏସ୍ଏଚ୍ଓକୁ ସସ୍ପେଣ୍ଡ କରାଇଲେ। ମୁଖ୍ୟତଃ ଯେତେବେଳେ ପୋଲିସ ଷ୍ଟେସନ ଭିତରେ ଜଣେ ପୀଡ଼ିତା, ଜଣେ ଭିକ୍ଟିମକୁ ତାଙ୍କୁ ତାଙ୍କର ବୟାନ ନେଉଥିଲେ, ସେ ଟାଇମ୍ରେ ଏସ୍ଏଚ୍ଓ ଥିଲେ ଏବଂ ଇନ୍ସପେକ୍ଟର ବି ଥିଲେ। ଯେତେବେଳେ ତାଙ୍କ ବୟାନ ନେଉଥିଲେ, ସେ ୱିଦାଉଟ୍ ୟୁନିଫର୍ମରେ ଥିଲେ। ତ ସେ ଟାଇମ୍ରେ ଆଡ଼ଭୋକେଟ୍ ଯେତେବେଳେ ଓକିଲ ତାଙ୍କୁ ପଚାରିଲେ କି ଆପଣ ଯେ ଡ୍ୟୁଟିରେ ଅଛନ୍ତି ଏବଂ ଆପଣ ୱିଦାଉଟ୍ ୟୁନିଫର୍ମରେ ଅଛନ୍ତି, ତ ସେଇ ଟାଇମ୍ରେ ଏସ୍ଏଚ୍ଓ ଡାଇରେକ୍ଟ ଗରମ ହେଲେ, ତାଙ୍କ ଆଡ଼ଭୋକେଟ୍ ଉପରେ ଗରମ ହେଇକି କହିଲେ, ତମେ କିଏ କହିବା ପାଇଁ? ଏବଂ କହିକି ଏତିକି କହିଲେ କି ତମ ଉପରେ ଆମେ 151 ଧାରା ଲଗେଇଦେବୁ ଏବଂ ଲକଅପ୍ ଭିତରେ ପୂରେଇ ଦେବୁ ଏବଂ ସେ ଓକିଲକୁ ଧକ୍କା ମାରିଲେ। ତ ସେଇ ଟାଇମ୍ରେ ଯେତିକି ହରକତ ଥିଲା, ସବୁ ଭିଡ଼ିଓ ରେକର୍ଡ଼ ହେଇଥିଲା ଏବଂ ଭିଡ଼ିଓ ରେକର୍ଡ଼ ହେବା ପରେ ଓକିଲମାନେ ଏକଜୁଟ ହେଇକି ପୋଲିସ ଷ୍ଟେସନ ଘେରାଉ କରିଥିଲେ ଏବଂ ସେ ମାମଲା ଯାଇକି କୋର୍ଟରେ ପହଞ୍ଚିଥିଲା ଏବଂ କୋର୍ଟରେ ଜଜ୍ ଡାଇରେକ୍ଟ ଆମର ଏସ୍ଏଚ୍ଓକୁ ସସ୍ପେଣ୍ଡ କରିଥିଲେ ଏବଂ ସସ୍ପେଣ୍ଡ କରିବା ସହିତ ଓକିଲମାନେ ଏବେ ବି କହୁଛନ୍ତି ପୋଲିସ ଷ୍ଟେସନକୁ ବି ସସ୍ପେଣ୍ଡ କରିବା ପାଇଁ। ଜୟ ଜଗନ୍ନାଥ।